ଝାଡ଼ଖଣ୍ଡରେ ଜେଏମ୍ଏମ୍ ମେଣ୍ଟ ଆଗରେ, 81ରୁ 49 ଆସନରେ ଆଗରେ ଚାଲିଛି ଇଣ୍ଡିଆ। ଏନ୍ଡିଏ 30 ଆଗରେ ଚାଲିଛନ୍ତି ଚମ୍ପାଇ, ହେମନ୍ତ ସୋରେନ ପଛରେ କଳ୍ପନା। ମହାରାଷ୍ଟ୍ରରେ ବଡ଼ ବିଜୟ ଅଭିମୁଖେ ମହାୟୁତି, ଆଗରେ ଚାଲିଛନ୍ତି ଦେବେନ୍ଦ୍ର ଫଡନଭିସ, ସିନ୍ଦେ, ଅଜିତ ପାୱାର। ଏନ୍ଡିଏ 218, ଇଣ୍ଡିଆ 58 ଆସନରେ ଆଗୁଆ। କେରଳ ୱାୟନାଡ ଉପନିର୍ବାଚନ, ଆଗରେ ଚାଲିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ। 2 ଲକ୍ଷରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି ପ୍ରିୟଙ୍କା। ଦ୍ୱିତୀୟ ସ୍ଥାନରେ ସିପିଆଇ, ତୃତୀୟ ସ୍ଥାନରେ ବିଜେପି। ଜେଲ୍ ଗଲେ ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବ ପ୍ରସାଦ ଦାସ। ବିନା ଦୋଷରେ ପୋଲିସ ଅନେକଙ୍କୁ ଗିରଫ କରିଥିବାରୁ ବେଲ୍ ଆବେଦନ ପାଇଁ କଲେ ମନା। ବିରଜାହାଟ ମାମଲାରେ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ମଣ୍ଡି ବୁଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ସର୍କିଟ ହାଉସ୍ରେ ଯୋଗାଣ ଅଧିକାରୀ, ଜିଲ୍ଲାପାଳଙ୍କ ସହ ସମୀକ୍ଷା। ବୋରେଇପାଲି ମଣ୍ଡି ବୁଲିଲେ, ଅଧିକାରୀଙ୍କ ସହ କଥା ହେଲେ ମନ୍ତ୍ରୀ। ବୌଦ୍ଧ ବାହାବାଲାଖୋଲ ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ବିପୁଳ ବିସ୍ଫୋରକ, ବହୁ ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ। ଏସ୍ଓଜି, ଡିଭିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳର ମିଳିତ ଅପରେସନ।